ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ ଘଟିଛି। ଦୀର୍ଘ ବର୍ଷ ପରେ ଗ୍ରାମାଞ୍ଚଳରୁ ସହରାଞ୍ଚଳରୁ ସଂଯୋଗ ପାଇଁ ଆସନ୍ତାକାଲି ସର୍ବବୃହତ୍ ସମ୍ପର୍କ ଟି ସେତୁର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିବେ। ଏହି ବ୍ରିଜ୍ର ଲମ୍ବ 3100 ମିଟରରୁ ଅଧିକ। ତେବେ 132 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯାଇଛି। ଏହି ବ୍ରିଜ୍ ଦ୍ୱାରା ବଡ଼ମ୍ବା ନରସିଂହପୁରରୁ ଭୁବନେଶ୍ୱର ଆସିବା ଦୂରତା ପ୍ରାୟ 50 କିଲୋମିଟର କମିଯିବ। ବିଶେଷ କରି ବ୍ୟବସାୟ ଏବଂ ପର୍ଯ୍ୟଟନ କ୍ଷେତ୍ରରେ ସହାୟକ ହେବ ଏହି ଟି ସେତୁ। ଏହା ଦେଖିବାକୁ ମଧ୍ୟ ଆକର୍ଷଣୀୟ। ରାଜ୍ୟରେ ପ୍ରଥମ ଥର ଏଭଳି ଡିଜାଇନର ସେତୁ ନିର୍ମାଣ କରାଯାଇଛି। ଏହା ସହିତ ସ୍ଥାନୀୟ ଲୋକଙ୍କ ପାଇଁ ନୂଆ ସମ୍ପର୍କ ପାଲଟିବ ଏହି ବ୍ରିଜ୍।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଗ୍ରାମାଞ୍ଚଳରୁ ସହରାଞ୍ଚଳକୁ ଖୋଲିଛି ରାସ୍ତା। ଏନେଇ ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଶାର ସର୍ବବୃହତ ସେତୁ ଟି ସେତୁ ଆଜି କାଲି ଉଦ୍ଘାଟନ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ କରକମଳ ତଳେ ଉଦ୍ଘାଟନ କରିବେ। ଏନେଇ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ବହୁତ ଖୁସି ଅଛୁ। ସ୍ୱପ୍ନର ସମ୍ପର୍କର ସେତୁ ହେଲା ଗୋପୀନାଥପୁର ବୈଦେଶ୍ୱର ସେତୁ। ଏଥିରେ ଆମର ପ୍ରଭୁ ଆରାଧ୍ୟ ଦେବତା ସିଂହନାଥଙ୍କର ସଂଯୋଗୀକରଣ ହୋଇଛି। ଏହା ଆମେ ଏକମାତ୍ର ଶ୍ରେୟ ଦେବୁ ଆମର ମୁଖ୍ୟମନ୍ତ୍ରୀ। ଉଦ୍ୟମ ଅନୁସାରେ ବହୁତ ଚେଷ୍ଟା ଏବଂ ବହୁ ବାଧାବିଘ୍ନ ସହ ଦୀର୍ଘ 10 ବର୍ଷ ହେଲା ସଂଘର୍ଷ ଜାରି ରଖି ଆଜି ଏଇ ସେତୁ ଶେଷ ପର୍ଯ୍ୟାୟରେ।
ଲୋକମାନେ ତ ବହୁତ ଉତ୍କଣ୍ଠିତ, କାରଣ ଏଇଟା ତାଙ୍କ ସ୍ୱପ୍ନର ଗୋଟେ ସ୍ୱପ୍ନର ସାକାର ହେବାକୁ ଯାଉଛି। ଏଠି ଏକରେ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହେବ, କାରଣ ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ବଡ଼ମ୍ବାର ଯେଉଁ ଦୂରତ୍ୱ ବହୁତ କମିଯିବ, ଯାହାକି 40 କିଲୋମିଟର ପାଖାପାଖି କମିଯାଉଛି। ତେଣୁ ଲୋକମାନେ ବହୁତ ଉତ୍କଣ୍ଠିତ। କିନ୍ତୁ ଗୋଟେ ଜିନିଷ ହେଉଛି କ'ଣ, ମୁଁ ଗୋଟିଏ ଅନୁରୋଧ କରିବି, ସବୁ ତ ଶ୍ରେୟ ନିହାତି ମୁଖ୍ୟମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକଙ୍କର, ସେଥିପାଇଁ ଧନ୍ୟବାଦ ବି ଦେଉଛି। କିନ୍ତୁ ଗୋଟିଏ ଅନୁରୋଧ କରିବି ଯେ ଗୋଟେ ପୂର୍ଣ୍ଣ ସଂଯୋଗୀକରଣ ସେତୁ ସିଂହନାଥଙ୍କ ଠିକି ତିଆରି ହେଉ, ଯାହାଦ୍ୱାରା ସେଠିକି ଗାଡ଼ିର ଗମନାଗମନ ହେଇପାରିବ।
ଏଇ ଯେଉଁ ସମ୍ପର୍କ ସେତୁ ବା ଟି ସେତୁ କହୁଛନ୍ତି, ଲୋକମାନଙ୍କର ନିହାତି ସହାୟକ ହେବ ଆଉ ଲୋକମାନେ ଖୁସିରେ ସହରାଞ୍ଚଳକୁ ଗତି କରିପାରିବେ। କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋପୀନାଥପୁର ଠାରୁ ତଥାଗତ ବିଶାଳ, କଳିଙ୍ଗ ଟିଭି।